ଭାରତ ପାକ୍ ତିକ୍ତତା ମଧ୍ୟରେ ପାକିସ୍ତାନ ଚୀନ ଗୁପ୍ତ ମନ୍ତ୍ରଣା। ପାକ୍ ବୈଦେଶିକ ମନ୍ତ୍ରୀ ମହମ୍ମଦ ଇସାକ ଦାରଙ୍କୁ ଭେଟିଲେ ଚୀନ ରାଷ୍ଟ୍ରଦୂତ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଚାପରେ ଅଛି ଇସଲାମାବାଦ। ପହଲଗାମ ପୀଡ଼ିତଙ୍କୁ ମିଳିବ ନ୍ୟାୟ। ମନ୍ କି ବାତ୍ରେ ଦେଶବାସୀଙ୍କୁ ଭରସା ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଆତଙ୍କବାଦୀଙ୍କୁ ଦିଆଯିବ କଡ଼ା ଜବାବ। ସାରା ଦେଶକୁ ପୀଡ଼ା ଦେଇଛି ଆତଙ୍କୀ ଆକ୍ରମଣ। ଆତଙ୍କବାଦୀଙ୍କ ବିରୋଧରେ ଏକାଠି ହୋଇଛି ସାରା ଦେଶ। ଭାରତ ପାକ୍ ଉତ୍ତେଜନା ମଧ୍ୟରେ ଦମ ଦେଖାଇଲା ନୌସେନା। ଆରବ ସାଗରରେ ମୁତୟନ ଯୁଦ୍ଧ ଜାହାଜରୁ ଆଣ୍ଟି ସିପ୍ ମିସାଇଲ ଫାୟାରିଂ। ଏପଟେ ସୁରକ୍ଷା କର୍ମୀଙ୍କ ଟାର୍ଗେଟରେ ଆତଙ୍କୀଙ୍କ ଘର ଖୋଜି ଖୋଜି ଉଡ଼ାଉଛି ସେନା। ପହଲଗାମ ଆତଙ୍କୀ ଆକ୍ରମଣ ମାମଲାର ତଦନ୍ତ ଭାର ନେଲା ଏନ୍ଆଇଏ। ଏବଂ ସରିଆସୁଛି ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ମାଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅସ୍ଥାୟୀ ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼।